ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରର। ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ପାଇଁ ସୁଲକ୍ଷଣା ଦେବୀ ବାଳିକା ହାଇସ୍କୁଲର ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳରେ ଥିବା ସୁଲକ୍ଷଣା ଦେବୀ ବାଳିକା ହାଇସ୍କୁଲ ପରିସରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆରମ୍ଭ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପାରିତ କରାଯାଇଥିବା ଦଶମ ଶ୍ରେଣୀର ପରୀକ୍ଷା ଆଗକୁ ଥିବାରୁ ଛାତ୍ରଛାତ୍ରୀମାନେ 100 ଦିନର କ୍ଲାସ୍ କରିବେ। 100 ଦିନରେ ରବିବାର ଦିନ ମଧ୍ୟ କ୍ଲାସ୍ ହେବାର ସୂଚନା ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ କହିବା ଅନୁଯାୟୀ, ଏହି 100 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିବେ ଓ ତାହା ସହ ଅଭିଭାବକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଉ ମୁଁ ମିନତୀ ଦେହୁରୀ, ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ହେଲା, କ'ଣ କହିବେ ତା ବିଷୟରେ? ଆଜି ଆସିଥିଲେ କେତେ ସଂଖ୍ୟାରେ ଆପଣ?
ଆମର ଦଶମ ଶ୍ରେଣୀରେ 133 ଜଣ ପିଲା ପଢ଼ନ୍ତି। ଅଧିକ ଆଜି ସମସ୍ତଙ୍କୁ ଡକା ହେଇଥିଲା, କିନ୍ତୁ ଅଧିକାଂଶ ବହୁତ କମ୍ ଗାର୍ଡ଼ିଆନ୍ ତା ତୁଳନାରେ ଆସିଛନ୍ତି। ସେ ଯାହା ହଉ, ଆମ ସରକାରଙ୍କ ନିର୍ଦ୍ଦେଶ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଆମେ ଯାହା ଗାଇଡ଼ଲାଇନ୍ ଆସିଛି ତାକୁ ଆମେ କହିଛୁ। ପିଲାମାନେ କିପରି ସତର୍କତାର ସହିତ ଅବଲମ୍ବନ କରିକି ଆସିବେ ସ୍କୁଲକୁ, 10ରୁ 4 ରହିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ ହାତକୁ କରିବେ ଆଉ ନିଜ ଟିଫିନ୍ ନିଜ ପାଖରେ ରଖିବେ, ଅନ୍ୟ କାହାକୁ ସେୟାର କରିବେନି। ବହିପତ୍ର ଯାହା ଅଛି ତାଙ୍କର ନିଜ ପାଖରେ ରଖିବେ, ଅନ୍ୟ କାହାକୁ ସେୟାର କରିବେନି। ଗୋଟିଏ ସିଟ୍ରେ ବସିବେ ନିର୍ଦ୍ଦିଷ୍ଟ ସମୟ, ମାନେ 10ରୁ 4ରେ। ଆଉ ଖେଳ କୁଦ କି ପ୍ରାର୍ଥନା ଏସବୁ ସଭା ହେବ ନାହିଁ। ସବୁ ଗୁଡ଼ିକ ଇନଷ୍ଟ୍ରକ୍ସନ୍ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ଦିଆଗଲା। ସେମାନେ କିଭଳି ପ୍ରସ୍ତୁତି କରିକି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ, ତା ମଧ୍ୟ ଜଣେଇ ଦିଆଗଲା।
2021 ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ମାନେ ବର୍ଷ 10 ମାସ ପରେ ଏଇ ଯେଉଁ ସୁବିଧା ଗୋଟେ ମିଳିଛି, ଏଠି ଗୋଟେ ବୈଠକ ହେଉଛି ଆପଣମାନେ।
ମ୍ୟାଡ଼ାମ୍, କ'ଣ କହିବେ? ଆସନ୍ତା କାଲିଠାରୁ ପିଲାମାନେ ଆସିବେ ପାଠ ପଢ଼ିବା ପାଇଁ, ଦୀର୍ଘ 9 ମାସ ହେଲା ବନ୍ଦ ଥିଲା, କ'ଣ ସବୁ ବ୍ୟବସ୍ଥା ହେଇଛି ବିଦ୍ୟାଳୟରେ, ସୁଲକ୍ଷଣା ଦେବୀ ବିଦ୍ୟାଳୟରେ?
ହଁ, ଆମର ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ଯେହେତୁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି ହେଇଛି, SOP ମଧ୍ୟ ଦିଆହେଇଛି, ସେଥିପାଇଁ ଗାର୍ଡ଼ିଆନମାନଙ୍କୁ ଆଜି ଡକାଯିବ। ଏବଂ ବହୁତ ଦିନ ପରେ ଯେହେତୁ ଖୋଲୁଛି, ବହୁତ ପିଲାଙ୍କର ଥିଲା ଆଗକୁ ଦଶମ ଶ୍ରେଣୀର ପରୀକ୍ଷା ଅଛି, ତେଣୁକରି ସେମାନେ ପାଠ ପଢ଼ିବା ନିହାତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନେ ସାମ୍ନା ଆଗରୁ ଯେମିତି ପଢ଼ା ହେଉଥିଲା, ପିଲାମାନେ କ୍ଲାସ୍ ରୁମ୍ରେ ପଢ଼ୁଥିଲେ, ସେଇ ସିଚୁଏସନ୍ଟା ଆସିବ। ଏବଂ ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ଅଛି, ସେମାନେ ଏଥିରୁ ଉପକୃତ ହେବ ବୋଲି ଆଶା। ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ ଦିଆହେଉଛି ଏବଂ ଆମ ସ୍କୁଲରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲ ପରିସର, କ୍ଲାସ୍ ରୁମ୍ ସବୁଆଡ଼େ ସଫା କରାଯାଇଛି, ସାନିଟାଇଜ୍ ମଧ୍ୟ କରାଯାଇଛି, ଟଏଲେଟ୍, ୟୁରିନାଲ୍ ଏସବୁ ମଧ୍ୟ ସଫା କରାଯାଇଛି। ନିୟମିତ ସଫା ହୁଏ, କିନ୍ତୁ ସଫା ବି ଆଉ ଟିକେ ଅଧିକ କରାଯାଇଛି, ଯେହେତୁ ଦଶମ ଶ୍ରେଣୀ ପିଲା ଆସିବେ ଆଉ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ମାସ୍କ ନିୟମିତ ଭାବରେ ବ୍ୟବହାର କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯିବ। ତା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ଦିଆଯିବ। ପିଲାମାନେ ଛୋଟ ଛୋଟ ସାନିଟାଇଜର ଧରିକି ଆସିବେ, ଯାହାଫଳରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ ଟିଚରମାନଙ୍କୁ ସେଇଭଳିଆ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। କାଲି ମିଟିଂରେ ସେମାନଙ୍କୁ ଦିଆଯାଇଛି, ସେଇ ସାମାଜିକ ଦୂରତା ରକ୍ଷା କରିକି ନିଜେ ମାସ୍କ ପିନ୍ଧିବା ସହିତ ସାନିଟାଇଜ୍ ହେବେ ଏବଂ ପିଲାମାନଙ୍କୁ ସେଇ ଅନୁସାରେ ପାଠ ପଢ଼ା ହେବ। ରୁଟିନ୍ ମଧ୍ୟ କରାସରିଛି। ଆମେ ଆଶା କରୁଛୁ ଏଇ ପଦକ୍ଷେପଟା ନିହାତି ଫଳପ୍ରଦ ହେବ। ଆଜି ଗାର୍ଡ଼ିଆନ୍ ମିଟିଂ ଅଛି, ଆମେ ଗାର୍ଡ଼ିଆନ୍ମାନଙ୍କ ଠାରୁ ମଧ୍ୟ କନସେଣ୍ଟ ଆଣିବୁ। କନସେଣ୍ଟ ଆଣି ସାରିଲା ପରେ ଯେଉଁ ପିଲାମାନେ ଆସିବେ ସ୍କୁଲକୁ, ତାଙ୍କୁ ନେଇକି ରୋଲ୍ ନମ୍ବର ଡେସ୍କରେ ଲେଖାଯିବ। ସେଇ ରୋଲ୍ ନମ୍ବର ଅନୁସାରେ ସେମାନେ ପ୍ରତ୍ୟେକ ପିଲା ନିର୍ଦ୍ଦିଷ୍ଟ ସିଟ୍ରେ ବସିକି ପାଠ ପଢ଼ିବେ ଏବଂ ଆସିବେ 10ଟାରେ ଏବଂ 4ଟା ବେଳେ ଓଭର ହେଲା ପରେ ଯିବେ। ଏ ବ୍ୟବସ୍ଥା ସବୁ କରାଯାଇଛି।
ଯୋଉ ଶନିବାର ରବିବାର ଆଉ ଛୁଟି ଦିନରେ ପାଠ ପଢ଼ା?
ଶନିବାର ରବିବାର ମଧ୍ୟ ଛୁଟି ନାହିଁ। ଯେହେତୁ ଏଟା 100 ଦିନିଆ ଗୋଟେ ପ୍ରୋଗ୍ରାମ ହେଇଛି ଆମର, ଏଥିରେ ଯେଉଁମାନେ ସେକେଣ୍ଡାରୀ ସ୍କୁଲର ଟିଚର ମାନେ ସବୁ ରହିବେ, ତା ସହିତ ଏଲିମେଣ୍ଟାରୀ ଟିଚର ମାନଙ୍କର ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଧିକ ଅଛି, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ଶନିବାର ରବିବାର, ଶନିବାର ଆଗରୁ ତ ଥିଲା, ଶନିବାର ଆମର ସ୍କୁଲରେ ଛୁଟି ନଥିଲା, କେବଳ ରବିବାରଟା ଛୁଟି ଥିଲା। ରବିବାରଟା ଏଥର ପୁରା ସ୍କୁଲ ଡେ ଭଳିଆ ହେବ, କାରଣ ଏତେ ଦିନ ଛୁଟି ହେଲା ପରେ ଆଉ ଛୁଟି ବୋଧହୁଏ ଦରକାର ହେବନି ଟିଚରମାନଙ୍କୁ। ସେଥିପାଇଁ ଆଶା କରୁଛି ସମସ୍ତେ ଠିକ୍ ଭାବରେ କାମ କରିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗାୟତ୍ରୀ ସାମନ୍ତରାୟ।
ଝିଅର ନାଁଟି ଆମର?
ଋତୁପର୍ଣ୍ଣା ଜେନା।
କେମିତି ଆସିବ କାଲିଠୁ ପାଠ ପଢ଼ିବା ପାଇଁ, ଯେଉଁ ଘରେ ଥିଲା କୋଭିଡ-19 ଆଜି ଯାଏଁ?
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେମିତି ରୀତିମତରେ ଆସିବା କଥା, ସେମିତି ଛୁଆ ଆସିବେ। ଯାହା ଦିଦିମାନେ ଆମର କହିଲେ, ବହୁତ ଭଲ କହିଛନ୍ତି ଏବଂ ତାକୁ ଆମେ ଅବଲମ୍ବନ କରି ଛୁଆଙ୍କୁ ସେଇ ଇଏ ହିସାବରେ ଛାଡ଼ିବୁ ଆଉ।
ଆପଣଙ୍କ ପରିଚୟଟା?
ମୋ ନାଁ ଦୁର୍ଯ୍ୟୋଧନ ଦଳେଇ। ମୋର ଝିଅ ଦଶମ ଶ୍ରେଣୀରେ ପଢ଼ୁଛି, ଶୁଭଦର୍ଶିନୀ ଦଳେଇ ତା ନାଁ। ଆଜିଠାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ସେ ହାତ ପରିଷ୍କାର କରିବ, ସାନିଟାଇଜ୍ କରିକି ପୁରା ଆସିବ, ହାତରେ ଗ୍ଲୋଭ୍ସ ବି ପିନ୍ଧିବ, ମାସ୍କ ବି ପରିଧାନ କରିବ। କାଲିଠାରୁ ଠିକ୍ରେ ସେ କ୍ଲାସ୍ କରିବ।
ମୋ ନାଁ ହେଲା ପୁଷ୍ପାଞ୍ଜଳି ମହାପାତ୍ର।
କୋଉଠି ଘର ଆମର?
ଢେଙ୍କାନାଳ କାଞ୍ଚନ ବଜାର।
ଝିଅର ନାଁ କ'ଣ?
ରାଜେଶ୍ୱରୀ ନାୟକ।
କେମିତି କାଲିଠୁ ଆସିବ ଝିଅ ପାଠ ପଢ଼ିବା, କ'ଣ ଗାଇଡ଼ଲାଇନ୍?
ଆମ ଝିଅ ତ ଆଚିଭର କ୍ଲାସ୍ ବି କରୁଛି, ତାମାନେ ତାର ଦିଦିମାନଙ୍କର ତା ଉପରେ ବହୁତ ବିଶ୍ୱାସ ଅଛି, ଭଲ ରେଜଲ୍ଟ ଆଗକୁ କରିବ ବୋଲି। ତେଣୁ ସେଇଥିଲାଗି ଆମେ ବି ଚାହୁଁଛୁ ପିଲାମାନେ ସ୍କୁଲ ଯାଆନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ, ଆଉ ପିଲାମାନଙ୍କୁ ଯେଉଁଟା ଡାଉଟ୍ ରହିଛି ସେଇଟା ସେମାନେ ଦିଦିଙ୍କ ଦ୍ୱାରା ଟିକେ କ୍ଲିଅର୍ କରନ୍ତୁ। ତେଣୁ ଆମେ ପିଲାକୁ ନିଜର କୋଭିଡ଼ ଲାଇନ୍ ମାନିକି ପିଲାକୁ ଆମେ ନିଶ୍ଚୟ ସ୍କୁଲ ଛାଡ଼ିବୁ।